ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଟପିକଟି ହେଉଛି ସବୁ ବେଦ ର ସାର ରାଧା ନାମ। ଦ୍ୱାରିକାଧିପତି ଶ୍ରୀକୃଷ୍ଣ ନିଜ ରାଜପ୍ରାସାଦ ଛାତ ଉପରେ ବସି ଆକାଶର ପୂର୍ଣ୍ଣଚାନ୍ଦକୁ ଦେଖି ମୁରୁକି ମୁରୁକି ହସୁଥାନ୍ତି ଏବଂ ମନେ ମନେ କାହା ସହିତ ଗପି ଚାଲିଥାନ୍ତି। ଏତିକି ବେଳେ ଅର୍ଜୁନ ଛାତ ଉପରକୁ ଆସି ନିଜ ସଖାଙ୍କୁ ସାକ୍ଷାତ କରିବାକୁ ଯାଉଥିବା ବେଳେ ଶ୍ରୀକୃଷ୍ଣଙ୍କ ହାବଭାବ ଦେଖି ଅଟକି ଯାଇଥିଲେ। ମନରେ ଭାବିଲେ, ପ୍ରଭୁଙ୍କର ଆଜି ଏ କି ରୂପ! ଆକାଶକୁ ଚାହିଁ ସେ ଯାହା ଦେଖିଲେ ଚକିତ ହୋଇଯାଇଥିଲେ, କାରଣ ଚନ୍ଦ୍ରମା ଦେହରେ ସାକ୍ଷାତ ରାଧାଙ୍କୁ ଦେଖିପାରିଥିଲେ। ଯମୁନା କୂଳରେ ବସି ପ୍ରଭୁଙ୍କ ସହ କଥା ହେଉଥାନ୍ତି ଏବଂ କହୁଥାନ୍ତି, ଦେଖୁଛ କାହ୍ନା, ଆପଣଙ୍କ ସଖା ଅର୍ଜୁନ ଲୁଚି ଲୁଚି ଆମ କଥା କିପରି ଶୁଣୁଛନ୍ତି? ଶ୍ରୀକୃଷ୍ଣ ହସିକି କହିଥିଲେ, ରାଧେ, ଅର୍ଜୁନ ସବୁ ଜାଣିଛନ୍ତି। ଏମିତି କିଛି ତଥ୍ୟ ବା ଜ୍ଞାନ ନାହିଁ ଯାହା ମୁଁ ପାର୍ଥଙ୍କୁ କହିନାହିଁ। ସେ ସବୁ ଜାଣି ଅଟକି ଯାଉଛନ୍ତି, କାରଣ ଆମ ଦୁହିଁଙ୍କ ବାର୍ତ୍ତାଳାପରେ ବିଘ୍ନ ସୃଷ୍ଟି ନ ହେଉ। ଯଦି ଅର୍ଜୁନ ଏତେ ପ୍ରିୟ, ତାହେଲେ ଗୀତା ଜ୍ଞାନ ଦେଲାବେଳେ ଅସଲ ଜ୍ଞାନରୁ ତାଙ୍କୁ ବଞ୍ଚିତ କଲେ କାହିଁକି? ରାଧା ଅଭିମାନ କରି ଅନ୍ତର୍ଧ୍ୟାନ ହୋଇଯାଉଥିଲେ। କୃଷ୍ଣ ବି ଚାନ୍ଦରୁ ଉଭେଇ ଯାଇଥିଲେ। ଅର୍ଜୁନ ପଚାରିଥିଲେ, ପ୍ରଭୁ, ରାଇ କିଶୋରୀ କେଉଁ କଥା କହୁଥିଲେ? ଆପଣ ମୋତେ ଆଜି ପର୍ଯ୍ୟନ୍ତ କେଉଁ ଜ୍ଞାନ ଲୁଚାଇଛନ୍ତି? ତୁମର ମନେ ଥିବ, ଗୀତା ଉପଦେଶ ଦେଲାବେଳେ ମୁଁ ଅନ୍ୟ ଏକ ଜ୍ଞାନ ପରେ ପ୍ରଦାନ କରିବି ବୋଲି କହିଥିଲି, କାରଣ ଯୁଦ୍ଧଭୂମିରେ ସେ ଜ୍ଞାନ ପ୍ରଦାନ କରିଥିଲେ ଯୁଦ୍ଧ ନ କରି ସେଇଠାରେ ସମାଧିରେ ଲୀନ ହୋଇଯାଇଥାନ୍ତି। ଧର୍ମ ସ୍ଥାପନ ହୋଇପାରିନଥାନ୍ତା। ଆଜି ସେ ସମୟ ଆସିଛି। ଶୁଣ, ସଂସାରରେ ସବୁ ବେଦ ର ସାର ହେଉଛି ଶ୍ରୀ ରାଧେ ନାମ। ଯିଏ ନିତ୍ୟ ରାଧା ନାମ ତ୍ରିସନ୍ଧ୍ୟାରେ ଜପ କରେ, ତାର ସର୍ବମଙ୍ଗଳ ହେବା ସହ ଜନ୍ମ ଜନ୍ମର ପାପ ନାଶ ହୋଇଥାଏ। ତେଣୁ ଆନନ୍ଦରେ ବୋଲ ସର୍ବେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।